ଆଉ ସେ ବିଜେପି କର୍ପୋରେଟର ଯେଉଁ ନାଚୁନଥିଲା, ସେ ଯେଉଁ ନାଟ ପାଟିରେ ଯେଉଁ ଖେଳନା ବନ୍ଧୁକ ନବା, ସେଇଆକୁ ଧରି ଡେଉଁଥିଲା। ଏ ଅଲାଜୁକ କର୍ପୋରେଟର ଆଜ୍ଞା। ଆଉ ତୁ ଗୋଟା ବନ୍ଧୁକଟା, ଗୋଟା ଖେଳନା ବନ୍ଧୁକଟା ଧରି ଡେଉଁଛୁ, ପିଲା କ'ଣ ଶିଖିବେ? ଗଣେଶ ପୂଜା ଯେଉଁ ପିଲାମାନେ କରିଛନ୍ତି ଭକ୍ତିରେ ପୂଜା, ମୁଁ ଅତ୍ୟନ୍ତ ଖୁସି। ମୁଁ ୟା ଭିତରେ ଭୁବନେଶ୍ୱର, ଜଟଣୀ, ବାଲୁଆ ଏଇନା 7ଟା ଆଟେଣ୍ଡ କରିକି ଆଇଲାଣି। ଜଟଣୀ ଶୁଣନ୍ତେ, ଖୋର୍ଦ୍ଧା ଯେଉଁ ଉପରଳି ରଖିଛି, ଖୋର୍ଦ୍ଧା ଗଣେଶ ପୂଜା ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି ଗଣେଶ ପୂଜା ହେଉଛି, ମୁଁ ପ୍ରାୟ 93ଟା ଗଲାଣି, କୌଣସି ଜାଗାରେ ସେ ପିଲା ମଦ ଖାଉନାହାନ୍ତି, କୌଣସି ଜାଗାରେ ଆଇଁଷ ନାହିଁ, ଗଣେଶକୁ ନିଷ୍ଠାର ସହ ପୂଜା କରୁଛନ୍ତି, ସୁନ୍ଦର ଡେକୋରେସନ୍। ଏଠି ଆମର ନୟାପଲ୍ଲୀ ବେହେରା ସାହି 60 ଫୁଟର ମୂର୍ତ୍ତି, ବରଗଡ଼ ଆମର ଦେଖିବେ 55 ଫୁଟର ମୂର୍ତ୍ତି, ଓଲ୍ଡ ଟାଉନ୍ ଦେଖିବେ 51 ଫୁଟର ମୂର୍ତ୍ତି। କି ସାଜସଜା, କି ସୁନ୍ଦର! ଆଉ ଜଟଣୀ ଓଡ଼ିଶା ହେଉଛି ପ୍ରଥମ ଗଣେଶ ପୂଜାରେ। ଆପଣମାନେ ମନେ ରଖିଥିବେ, ଇଣ୍ଡିଆରେ ଗଣେଶ ପୂଜା ନଥିଲା, ଥିଲା ମନ୍ଦିରମାନଙ୍କରେ, ଘରମାନଙ୍କରେ। ଯେତେବେଳେ ବ୍ରିଟିଶରମାନେ ଚାରିଆଡ଼େ ଆନ୍ଦୋଳନକୁ ଦବେଇଲେ, କେଉଁ ଆଡ଼େ ଆଉ କିଛି ଆନ୍ଦୋଳନ ହେଇପାରିଲାନି, ଲୋକ ଏକାଠି ପାଇଲେନି, ମହାରାଷ୍ଟ୍ରରେ ଆରମ୍ଭ କଲେ ଗଣେଶ ପୂଜା, ନାଚ ଗୀତ ସଙ୍ଗୀତ, ସେଇଠୁ ଆରମ୍ଭ ହେଲା ଗଣେଶ ପୂଜା ଇଣ୍ଡିଆ ଯାକ। ଆଉ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆରେ ବାପରେ, 93ଟା ଗଲାଣି। ଆଜି ଫେରେ 7ଟା ସାରିକି ଆଇଲି, 3ଟା ବେଳେ ଯିବି ଖୋର୍ଦ୍ଧା।
ଆପଣ କେମିତି ଦେଖୁଛନ୍ତି ସେ ଯୋଉ ବନ୍ଧୁକ ଧରିକି ଯୋଉ ଭସାଣି ପ୍ରସେସନ କରୁଛନ୍ତି?
ସେ ଡ୍ରାମାରେ ଯେଉଁ ବନ୍ଧୁକ ଧରନ୍ତିନି ଆଉ ନାଟ ପାଟିରେ ଧରନ୍ତିନି, ସେଇ ବନ୍ଧୁକ।
ଲୋକ ଭୟ ପାଇଁ ଏମିତି ଗୋଟେ ଡ୍ରାମା।
ଏ ଉଚିତ ନୁହଁ ଏଗୁଡ଼ାକ। ପିଲାମାନେ ପାଣି ପିଇବି, ତଣ୍ଟି ପଡ଼ିଯାଇଛି। ଏ କମ୍ ଭାଷଣ, ଡେଲି 20-30 ପ୍ରୋଗ୍ରାମ।